ମାନେ ଭଗବାନ ସମସ୍ତଙ୍କୁ ଭିନ୍ନ ଭିନ୍ନ ପ୍ରକାରରେ ଗଠନ କରିଛନ୍ତି। କିଏ ଟିକିଏ ଅଳ୍ପ ବୁଦ୍ଧିଯୁକ୍ତ ବ୍ୟକ୍ତି ହୋଇଥିବା ବେଳେ ଆଉ କାହାର ସ୍ମରଣ ଶକ୍ତି ଖୁବ୍ ପ୍ରଖର। ତେବେ ବହୁତ ସମୟରେ ଛାତ୍ରଛାତ୍ରୀମାନଙ୍କ କମ୍ ସ୍ମରଣ ଶକ୍ତି ପାଇଁ ଅସୁବିଧା ଦେଖିବାକୁ ମିଳିଥାଏ। ତେବେ ପିଲାମାନଙ୍କ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ବାପା ମା ମାନେ ବହୁତ ଚିନ୍ତାରେ ରହିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଅସୁବିଧାର ସମାଧାନ ପାଇଁ ଏକ ସୁନ୍ଦର ଉପାୟ ରହିଛି। ଯେକୌଣସି ପିଲା ବା ବ୍ୟକ୍ତି ଏହି ଉପାୟକୁ କରିପାରିବେ। ଏହି ଉପାୟର ବ୍ୟବହାର କରିବା ଦ୍ୱାରା ନିଜର ସ୍ମରଣ ଶକ୍ତିକୁ ବଢ଼ାଇ ପାରିବେ। ତେବେ ସେହି ଉପାୟଟି କ'ଣ ଆସନ୍ତୁ ଜାଣିବା। ଆଜିର ଏହି ଉପାୟକୁ ମାନିବାକୁ ହେଲେ ପ୍ରଥମ 1 ପେସ୍ତା ବାଦାମ, 2 ମିଶ୍ରି, 3 ପାନମହୁରି ନେବେ ଆଉ ଏସବୁକୁ ମିଶାଇ ଏକ ଗୁଣ୍ଡ ତିଆରି କରିବେ। ଏହାପରେ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ ଉଷୁମ ପାଣି ନେବେ। ସେହି ପାଣିରେ ପୂର୍ବରୁ ତିଆରି କରିଥିବା ଗୁଣ୍ଡରୁ ଗୋଟିଏ ଚାମଚ ପକାଇ ଭଲ ଭାବରେ ଗୋଳାଇ ନେବେ ଆଉ ତାହାକୁ ପିଇଦେବେ। ଏମିତି କରିବା ଦ୍ୱାରା ଆପଣଙ୍କ ଧୀରେ ଧୀରେ ସ୍ମରଣ ଶକ୍ତି ବଢ଼ିବ। ତେବେ ଏହି ଉପାୟକୁ ଆପଣ ଗୋଟିଏ ମାସ ବ୍ୟବହାର କରି ରେଜଲ୍ଟ ଦେଖିପାରିବେ।